ଦେଶ ତଥା ରାଜ୍ୟବ୍ୟାପୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ହେଉଥିବା ବେଳେ ଡମପଡ଼ା ବ୍ଲକରେ ୭୫,୦୦୦ ବୃକ୍ଷରୋପଣ କରାଯିବାର ଜନସଚେତନ କାର୍ଯ୍ୟକ୍ରମରେ ଡମପଡ଼ା ବ୍ଲକର ସମସ୍ତ ବିଦ୍ୟାଳୟ ସାମିଲ ହୋଇ ନିଜ ବିଦ୍ୟାଳୟ ପ୍ରାଙ୍ଗଣରେ ଗଛ ଲଗାଇଛନ୍ତି। ତାଳବସ୍ତ ଗ୍ରାମ ପଞ୍ଚାୟତର ରାଉତରାପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ନାୟକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା କରାଯାଇ ପିଲାମାନଙ୍କୁ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ସଚେତନ କରାଯାଇଥିଲା।
ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଉତରାପୁରର ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ନାୟକ। ଆଜ୍ଞା, ଗଛ ହେଉଛି ଆମର ଜୀବନ। ଗଛ ଆମକୁ ବହୁତ ପ୍ରକାର ସାହାଯ୍ୟ କରେ ଏବଂ ସାହାଯ୍ୟ କରି ଆସିଛି, କରିବ ମଧ୍ୟ। ଯେହେତୁ ପରିବେଶ ପ୍ରଦୂଷଣ ହେଉଛି ଏଇ ଗଛ ସକାଶେ, ବିଭିନ୍ନ ପ୍ରକାର ଲୋକ କଟା ଫଟା ଅତି କମରେ ସମସ୍ତେ ସାରା ଭାରତ ବର୍ଷରେ ଗଛ ଲଗାଇବା ଉଚିତ। ଏଥିପାଇଁ ସଚେତନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଢ଼ିଆ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଜିତେନ୍ଦ୍ର କୁମାର ନାୟକ, ଦିନେଶ ମାଝୀ, ମନୋରମା ଦେଇ ପ୍ରମୁଖଙ୍କ ସହଯୋଗରେ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ବିଭିନ୍ନ ଔଷଧୀୟ ଫୁଲ ଗଛମାନ ଲଗାଯାଇଥିଲା। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ report, Awaaz Media.
Please subscribe Awaaz Media on YouTube.